Hello friends and my dear students, welcome to my channel SMS. ଆଜି ଆମେ ଏଇ ଭିଡ଼ିଓରେ ପଢ଼ିବା ନେଟୱାର୍କ ଟପୋଲୋଜି ବିଷୟରେ। ନେଟୱାର୍କ ଟପୋଲୋଜିର ମୁଁ ପ୍ରିଭିୟସ୍ ଦୁଇଟା ଭିଡ଼ିଓରେ ବସ୍ ଆଉ ରିଙ୍ଗ ଆଉ କ'ଣ ଷ୍ଟାର୍ ଆଉ ମେସ୍, ଏ ଚାରିଟା ଟପୋଲୋଜି ବିଷୟରେ ମୁଁ କ୍ଲିୟରଲି କହିଦେଇଛି। ଆଉ ଦୁଇଟା ଟପୋଲୋଜି ଅଛି, ଯେଉଁଟାକି ଟ୍ରି ଆଉ ହାଇବ୍ରିଡ୍ ହେଲା। ତ ଆଜି ଆମେ ପଢ଼ିବା what is tree ଟପୋଲୋଜି ଆଉ କ'ଣ ତା'ର ଆଡ଼ଭାଣ୍ଟେଜେସ୍ ଆଣ୍ଡ ଡିସଆଡ଼ଭାଣ୍ଟେଜେସ୍। ତ ଏଇ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା କ'ଣ, what is tree ଟପୋଲୋଜି ହେଲା। ଫାର୍ଷ୍ଟ ଦେଖ, the tree topology forms a hierarchical which has a central root node at the top of the hierarchy ହେଲା। Hierarchical model, hierarchical means କ'ଣ? ୟାର ମିନିଂ କ'ଣ? Hierarchical means it is a group of things which is arranged in a order or rank, that is called hierarchy. ବୁଝିପାରିଲ କି ନାହିଁ? ଗ୍ରୁପ୍ ଅଫ୍ ଥିଙ୍ଗସ୍ ଥିବ, ଯେଉଁଟା ଗୋଟେ ଅର୍ଡ଼ର ଅନୁସାରେ ସଜା ହେଇକି ରଖା ହେଇଥିବ, ତାକୁ ଆମେ କ'ଣ କହିବା? ହାଇରାର୍ଚିକାଲ ବୋଲି କହିବା। ହେଲେ ଏଠି କ'ଣ ଲେଖା ହେଇଛି? The tree topology forms a, tree topology form କରୁଛି ମାନେ ତିଆରି କରୁଛି କ'ଣ? A hierarchical which has a central root node, ଯେଉଁଟାକୁ ଆମେ ସେଣ୍ଟ୍ରାଲ ହବ୍ ଯେଉଁ ଅଛି, ଆକୁ ଆମେ କ'ଣ କହିବା? Central root node at the top of the hierarchy. ଏ ହାଇରାର୍ଚିର ଟପ୍ରେ କ'ଣ ଅଛି? ସେଣ୍ଟ୍ରାଲ ନୋଡ୍ ଅଛି। ବୁଝିପାରିଲ? Second point, it starts with the root node and expands as a tree structure, creating child node ହେଲା। ଏଇଟା କେଉଁଠୁ ଷ୍ଟାର୍ଟ ହେବ? ସେଣ୍ଟ୍ରାଲ ନୋଡ୍, ଯେଉଁଟାକି ସେଣ୍ଟ୍ରାଲ ହବ୍ରୁ ଷ୍ଟାର୍ଟ ହେବ। ତାପରେ କ'ଣ ହେବ? ଇଏ କେମିତି ଏକ୍ସପାଣ୍ଡ କରିବ ତଳକୁ ତଳକୁ? ଏଇଟା ଗୋଟେ ହବ୍, ଏଇଟା ଗୋଟେ ହବ୍, ଏଇଟା ଗୋଟେ ହବ୍, ତିନିଟା ହବ୍ ଅଛି କି ନାହିଁ? ଏ ତିନିଟା ହବ୍କୁ ଆମେ କ'ଣ କହିବା? ଚାଇଲ୍ଡ ନୋଡ୍। ଆଉ ଏ ସେଣ୍ଟ୍ରାଲ ହବ୍କୁ ଆମେ କ'ଣ କହିବା? ଏ ସେଣ୍ଟ୍ରାଲ ନୋଡ୍କୁ ଆମେ କ'ଣ କହିବା? ସେଣ୍ଟ୍ରାଲ ନୋଡ୍। ଏ ହବ୍ ଏ ଜାଗା ଆମେ କ'ଣ କହିବା? ଚାଇଲ୍ଡ ନୋଡ୍ ବୋଲି କହିବା। ବୁଝିପାରିଲ? ହେଲେ ଇଏ କ'ଣ କରୁଛି? ନିଜକୁ ନିଜକୁ କ'ଣ କରୁଛି? ଗୋଟେ ଗୋଟେ ଚାଇଲ୍ଡ ନୋଡ୍ କ୍ରିଏଟ୍ କରିକି ତାକୁ ତଳକୁ ଏକ୍ସପାଣ୍ଡ କରି କରି ଯାଉଛି। ବୁଝିପାରିଲ? Next, all the nodes are connected directly or indirectly with the root nodes ହେଲା। ନୋଡ୍ସ ମାନେ କ'ଣ ବୁଝୁଛ? ଏ ପ୍ରତ୍ୟେକ ପିସି ଗୁଡ଼ାକ, ସିଷ୍ଟମ ଗୁଡ଼ାକ ଆମେ କ'ଣ କହିବା? ନୋଡ୍ସ। ଏ ନୋଡ୍ସ ଗୁଡ଼ାକ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି କାହା ସହିତ? ରୁଟ୍ ନୋଡ୍ ସହିତ ଆମେ କ'ଣ କଣ୍ଟାକ୍ଟ ହେଉଛନ୍ତି ହେଲା। ସେଣ୍ଟ୍ରାଲ ରୁଟ୍ ନୋଡ୍ ବୋଲି କେଉଁଟା? ସେଣ୍ଟ୍ରାଲ ହବ୍। ଏଗୁଡ଼ା କ'ଣ? ଚାଇଲ୍ଡ ନୋଡ୍। ଏଇଟା କ'ଣ? ନୋଡ୍ସ। ବୁଝିପାରିଲ କି ନାହିଁ? ପ୍ରତ୍ୟେକ ନୋଡ୍ ଗୁଡ଼ାକ ଡାଇରେକ୍ଟଲି, ଦେଖ, ଏଇଠି ଗୋଟେ ସିଷ୍ଟମ୍ ଅଛି, ଏଇଟା ଡାଇରେକ୍ଟଲି କାହା ସହିତ କଣ୍ଟାକ୍ଟ ହେଇଛି? ସେଣ୍ଟ୍ରାଲ ହବ୍ ସହିତ ବା ସେଣ୍ଟ୍ରାଲ ରୁଟ୍ ନୋଡ୍ ସହିତ। ଆଉ ଏଇଟା କ'ଣ? ଏଇଟା ଏ ହବ୍ ଦ୍ୱାରା କନେକ୍ଟ ହେଇଛି। ମାନେ କେତେଟା ସିଷ୍ଟମ୍ କ'ଣ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି କ'ଣ ହେଉଛନ୍ତି? ସେଣ୍ଟ୍ରାଲ ରୁଟ୍ ନୋଡ୍ ସହିତ କନେକ୍ଟ ହେଇଛନ୍ତି। ଏଇଟା ହେଲା କ'ଣ ଟ୍ରି ଟପୋଲୋଜି ବିଷୟରେ କ୍ୟାରେକ୍ଟରିଷ୍ଟିକ୍ସ। ଏବେ ଦେଖିବା କ'ଣ ତାର ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍। ତ ଏବେ ପଢ଼ିବା ଆଡ଼ଭାଣ୍ଟେଜେସ୍ ଆଣ୍ଡ ଡିସଆଡ଼ଭାଣ୍ଟେଜେସ୍ ଅଫ୍ କ'ଣ tree topology. First point, expansion of nodes is easy ହେଲା। ନୋଡ୍ସ ଗୁଡ଼ାକ ଏକ୍ସପେଣ୍ଡ କରିବାରେ ବହୁତ ଇଜି। କେମିତି ଦେଖ, ଫର୍ ଏକ୍ଜାମ୍ପଲ୍ ସେଣ୍ଟ୍ରାଲ ହବ୍ କ'ଣ କଲା? ତିନିଟା କ'ଣ କଲା? ହବ୍ ଚାଇଲ୍ଡ କ'ଣ କଲା ଏଠି? ଏଇଟା ହେଉଛି କ'ଣ? ସେଣ୍ଟ୍ରାଲ ହବ୍। ଏ ତିନିଟା କ'ଣ? ଚାଇଲ୍ଡ, ମାନେ ହବ୍ ଯାକ କ'ଣ? Child node. ସେ ଚାଇଲ୍ଡ ନୋଡ୍ ମାନେ କ'ଣ କଲେ? ନମ୍ବର ଅଫ୍ ନୋଡ୍ସ ଗୁଡ଼ାକ ଏଡ୍ କଲେ ହେଲା, ଯାହାଫଳରେ କି ତାକୁ ସେଣ୍ଟ୍ରାଲ ହବ୍କୁ ସେତେ ହାର୍ଡ଼ୱାର୍କ କରିବାକୁ ପଡ଼ିଲାନି। ଫର୍ ଏକ୍ଜାମ୍ପଲ୍, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି ଦେଖ। ମୁଁ ଏବେ କହିବି ପ୍ରତ୍ୟେକ ଆମ ଷ୍ଟେଟ୍ରେ କେତେଟା ଜିଲ୍ଲା ଅଛି? 30ଟା ଜିଲ୍ଲା ଅଛି। ପ୍ରତ୍ୟେକ ଜିଲ୍ଲାରେ ହେଲା, ପ୍ରତ୍ୟେକ ଗାଁରେ ହେଲା, ଯେତେ ଜଣେ ମାନେ ଯେତିକି ଜଣ କ'ଣ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ସିଲେକ୍ଟ କରିବା ପାଇଁ କହିବି ହେଲା। ତ ମୁଁ ଯଦି ନିଜେ ବୁଲିକି ଯଦି ସମସ୍ତଙ୍କୁ କ'ଣ କରିବି, ସବୁ ଗାଁ ଯଦି ବୁଲିବି, ମାନେ ମୋତେ ବହୁତ ଷ୍ଟ୍ରେସ୍ କି ନାହିଁ? ମୁଁ କ'ଣ କରିବି? 30ଟା ଜିଲ୍ଲାରେ 30ଟା ହେଡ଼୍ ରଖିଦେବି। ବୁଝିପାରିଲ କି ନାହିଁ? ରଖିକି ସେମାନଙ୍କୁ କଲେକ୍ସନ୍ କରିବା କହିବି, ଆଉ ସେ 30ଟା ହେଡ଼୍ ଆସିକି ମୋତେ ଡାଇରେକ୍ଟ କ'ଣ କରିବେ? ଡାଟା ଦେବେ ହେଲା। ଏଥିରୁ କ'ଣ ଜାଣିପାରିଲ ହେଲା? ଏକ୍ସପାନ୍ସନ୍ ଅଫ୍ ନୋଡ୍ ମାନେ ଯଦି ମୁଁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ କ'ଣ ରଖିଲି? ହେଡ଼୍ ରଖିଲି, ମିନ୍ସ ସେମିତି କ'ଣ କଲା? ସେଣ୍ଟ୍ରାଲ ହବ୍ ପ୍ରତ୍ୟେକ ପାଖରେ ଗୋଟେ ଗୋଟେ ଚାଇଲ୍ଡ ନୋଡ୍ ରଖିଲା ହେଲା। ସେ ଚାଇଲ୍ଡ ନୋଡ୍ ମାନେ କ'ଣ କଲେ? ନୋଡ୍ ଦ୍ୱାରା କନେକ୍ଟ ହେଲେ, ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି ଡାଇରେକ୍ଟ ରୁଟ୍ ନୋଡ୍ ସହିତ ସେମାନେ କ'ଣ ସମ୍ପର୍କ ରଖିଲେ। ବୁଝିପାରିଲ? ହେଲା, ଏଇଟା ହେଉଛି କ'ଣ ଗୋଟେ କ'ଣ ଆଡ଼ଭାଣ୍ଟେଜେସ୍। ସେମିତି ଦେଖିବା ଇଜିଲି ମ୍ୟାନେଜ୍ ଆଣ୍ଡ ମେଣ୍ଟେନ୍, ଆକୁ ସହଜରେ ମ୍ୟାନେଜ୍ ଆଉ ମେଣ୍ଟେନ୍ କରିହେବ। Third, error detection is easily done ହେଲା। କେଉଁଠି ଏରର ଅଛି ଆମେ ଇଜିଲି ଜାଣିଦେଇପାରିବା। ବୁଝିପାରିଲ? ନେକ୍ସଟ ଡିସଆଡ଼ଭାଣ୍ଟେଜେସ୍, ହେଭିଲି କେବୁଲ୍, ବହୁତ କେବୁଲ୍ ଏଠି ରିକ୍ୱାୟାର ପଡ଼େ, ସେଟା ଡିସଆଡ଼ଭାଣ୍ଟେଜେସ୍, ଆଉ ବହୁତ କଷ୍ଟଲି ବି ହେଲା। ନେକ୍ସଟ, ନିଡ୍ସ ମୋର୍ କନେକ୍ଟର ହେଲା। କନେକ୍ଟର ମାନେ କ'ଣ? ଏଠି ହବ୍ ଥିବା ଯୋଗୁଁ ଇଏ ଇଜିଲି କଲା, ମାନେ ଏଠି ଗୋଟେ ହବ୍ କନେକ୍ଟ ହେଲା, ଏଠି ଗୋଟେ ହବ୍ କନେକ୍ଟ ହେଲା, ଏଠି ଗୋଟେ ହବ୍ କନେକ୍ଟ ହେଲା। ଯେତେ ନେଟୱାର୍କ ବଢ଼ିବ ସେତେ କନେକ୍ଟର ଗୁଡ଼ାକ ଅଧିକ ଦରକାର ପଡ଼ିବ। Next, central hub fails, network fail. ଯଦି ସେଣ୍ଟ୍ରାଲ ହବ୍ ଗୋଟେ ଫେଲ୍ ହେଇଗଲା, ଟୋଟାଲ ନେଟୱାର୍କ କ'ଣ ହେଇଯିବ? ଫେଲ୍ ହେଇଯିବ ହେଲା। These all ଆର୍ କ'ଣ advantages and disadvantages of tree topology. ଏବେ ଦେଖିବା କ'ଣ ଆମେ ହାଇବ୍ରିଡ୍ ଟପୋଲୋଜି ଦେଖିବା ହେଲା।
ସୋ ଏବେ ଦେଖିବା କ'ଣ hybrid topology. Hybrid topology is nothing but a mixture of more than two topologies. ହେଲା, ଆର ମିନିଂ କ'ଣ? ହାଇବ୍ରିଡ୍ ଟୋପୋଲୋଜି ମିନ୍ସ ଦୁଇ କିମ୍ବା ଦୁଇରୁ ଅଧିକ ଟୋପୋଲୋଜି ମିଶିକି ଯଦି ଗୋଟେ ଏଠି ରହିବେ, ତାକୁ ଆମେ କ'ଣ କହିବା? ହାଇବ୍ରିଡ୍ ଟୋପୋଲୋଜି ବୋଲି କହିବା। ଦେଖ କ'ଣ, ଏଇଟା ହେଉଛି ଗୋଟେ କ'ଣ ଷ୍ଟାର ଟୋପୋଲୋଜି, ଯେଉଁଟାକି ମଝିରେ କ'ଣ ଅଛି? ହବ୍ ଅଛି, ଚାରିଆଡ଼େ ନୋଡ୍ସ ଗୁଡ଼ା କନେକ୍ଟ ହେଇଛି। ହେଲା, ଆଉ ଏ ଷ୍ଟ୍ରେଟ୍ଟା କ'ଣ ଫାଷ୍ଟ ପଢ଼ିଥିଲେ? ବସ୍ ଟୋପୋଲୋଜି। ହେଲା, ଆଉ ଏଇଟା କ'ଣ? ରିଙ୍ଗ ଟୋପୋଲୋଜି। ବୁଝିପାରିଲ? ତିନିଟା ଟୋପୋଲୋଜି ମିଶିକି ଅଛି। ଏ ଷ୍ଟ୍ରକ୍ଚରଟାକୁ ଆମେ କ'ଣ କହିବା? ହାଇବ୍ରିଡ୍ ଟୋପୋଲୋଜି ବୋଲି କହିବା। ହେଲା, ମନରେ ଡାଉଟ୍ ଆସୁଥିବ, ଏ ଟୋପୋଲୋଜି କେତେବେଳେ କେଉଁଠି ୟୁଜ୍ ହେଉଥିବ। ଦେଖ, ଆମେ ପଢ଼ିବା। It is a mixture of two or more types of topology. ଏଇଟା ହେଉଛି କ'ଣ? Mixing of two or more types of topology. ଦୁଇ କିମ୍ବା ଦୁଇରୁ ଅଧିକ ମିକ୍ସିଂ ଯଦି ହେଇଥିବ, ସେ ଟୋପୋଲୋଜିକୁ ଆମେ କ'ଣ କହିବା? Hybrid topology. Next, an university containing three department which contain three types of topology. ଗୋଟେ ୟୁନିଭର୍ସିଟିରେ ତିନିଟା ଡିପାର୍ଟମେଣ୍ଟ ଅଛି, ବୁଝିପାରିଲ? ଫର୍ ଏକ୍ଜାମ୍ପଲ୍, ଗୋଟେ ୟୁନିଭର୍ସିଟିରେ କ'ଣ ଅଛି? ତିନିଟା ଡିପାର୍ଟମେଣ୍ଟ। ଅଲଗା ଅଲଗା ଡିପାର୍ଟମେଣ୍ଟରେ ଗୋଟେ ଡିପାର୍ଟମେଣ୍ଟ ବସ୍ ଟୋପୋଲୋଜି ୟୁଜ୍ କରୁଛି, ଆଉ ଗୋଟେ ଡିପାର୍ଟମେଣ୍ଟ କ'ଣ ୟୁଜ୍ କରୁଛି? ରିଙ୍ଗ, ଆଉ ଗୋଟେ ହେଉଛି ଷ୍ଟାର। ହେଲା, ତେବେ ଏ ଟୋଟାଲ ଷ୍ଟ୍ରକ୍ଚରଟାକୁ ଆମେ କ'ଣ କହିବା? ହାଇବ୍ରିଡ୍ ଟୋପୋଲୋଜି ବୋଲି କହିବା। ହେଲା, ସୋ ଏଥିରେ କ'ଣ ଆଡ଼ଭାଣ୍ଟେଜେସ୍ ଅଛି ଆଉ ଡିସଆଡ଼ଭାଣ୍ଟେଜେସ୍ ଅଛି, ଆମେ ଏବେ ନେକ୍ସଟ ଦେଖିବା। ହେଲା, ସୋ ବର୍ତ୍ତମାନ ଆମେ କ'ଣ ଦେଖିବା? ଏହାର ଆଡ଼ଭାଣ୍ଟେଜେସ୍ ଆଉ କ'ଣ ଡିସଆଡ଼ଭାଣ୍ଟେଜେସ୍। ହେଲା, first point, very useful for large network. ହେଲା, ବଡ଼ ବଡ଼ ନେଟୱାର୍କ ଗୁଡ଼ାକ ଥିବ ମାନେ ସବୁ ଏଠି ତ ଆମେ ସେମ୍ ଟାଇପ୍ର କ'ଣ ଟୋପୋଲୋଜି ୟୁଜ୍ କରିପାରିବାନି। କ'ଣ ପାଇଁ? କେଉଁ ମାନେ ଡିପାର୍ଟମେଣ୍ଟରେ କ'ଣ କ'ଣ ଆବଶ୍ୟକ ହେଇଥାଇପାରେ। ତେଣୁ ବଡ଼ ବଡ଼ ନେଟୱାର୍କ ପାଇଁ ଆମେ କ'ଣ କରିବା? ଆମେ ହାଇବ୍ରିଡ୍ ଟୋପୋଲୋଜି ୟୁଜ୍ କରିବା, ଯାହାଫଳରେ କି ଯେଉଁ ଡିପାର୍ଟମେଣ୍ଟକୁ ଯେଉଁ ଟୋପୋଲୋଜି ପସନ୍ଦ, ସେ ଟୋପୋଲୋଜି ସେମାନେ ୟୁଜ୍ କରିପାରିବେ। Second, easy to detect for faulty device. ହେଲା, ଯଦି ଯେକୌଣସି ଗୋଟେ ଡିଭାଇସ୍ ଫଲ୍ଟ ଅଛି, ମାନେ ଖରାପ, ମାନେ ଯେକୌଣସି କ'ଣ ଅଛି, ପ୍ରୋବ୍ଲେମ୍ ଅଛି, ଏରର୍ ଅଛି, ମାନେ ତାକୁ ଇଜିଲି କ'ଣ କରିପାରିବ ଇଏ? ଖୋଜିପାରିବ। ହେଲା, ନେକ୍ସଟ, ଏଇଟା ହେଉଛି ପୁରାପୁରି ଫ୍ଲେକ୍ସିବୁଲ୍। ଏ ତିନିଟା ହେଉଛି କ'ଣ ସେମାନଙ୍କର ଆଡ଼ଭାଣ୍ଟେଜେସ୍। ତାପରେ ଦେଖିବା ଡିସଆଡ଼ଭାଣ୍ଟେଜେସ୍। ଏଇଟା ହେଉଛି କିଛି ନାହିଁ, କମ୍ପ୍ଲେକ୍ସ ଇନ୍ ଡିଜାଇନ୍। ହେଲା, ଡିଜାଇନ୍ ଏହାର କମ୍ପ୍ଲେକ୍ସ ଥିବ ଆଉ କଷ୍ଟଲି ଥିବ। ଆଉ କିଛି ଡିସଆଡ଼ଭାଣ୍ଟେଜେସ୍ ନାହିଁ ଏଥିରେ। ହେଲା, ଏ ଟୋଟାଲ୍ ସରିଲା ଆମର କ'ଣ ଟୋପୋଲୋଜି ବିଷୟରେ। ହେଲା, ସୋ କେମିତି ଲାଗିଲା ଭିଡ଼ିଓ? ଯଦି ପସନ୍ଦ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ହେଲା, thank you for watching.